ନମସ୍କାର ଫ୍ରେଣ୍ଡସ୍ ମାନେ, ଆଜି ଆମେ ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିବାକୁ ଯାଉଛେ। ଆଉ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲରେ ପ୍ରଥମ ଥର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଚାଲ ଭିଡ଼ିଓ ଆରମ୍ଭ କରିବା। ଏଇ ଭିଡ଼ିଓଟି ଆମ ଆନ୍ସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରି ଉପରେ ରହିଛି ଆଉ ପାର୍ଟ 1 ଭାଗ ଆଉ ଦ୍ୱିତୀୟ ଭାଗ ଦେଖିବା ପାଇଁ ଆପଣଙ୍କୁ କମେଣ୍ଟ କରି କହିବେ ଆପଣ ଭିଡ଼ିଓଟି କେମିତି ଲାଗିଲା ଓ ଏହାକୁ ଲାଇକ୍ ଓ ସେୟାର କରିବେ। ଚାଲ ଭିଡ଼ିଓ ଆରମ୍ଭ କରିବା। Question number 1, Harappa civilization was discovered in the year. Harappa civilization କେବେ ଆବିଷ୍କାର କରାଯାଇଥିଲା? ହରପ୍ପା ସିଭିଲାଇଜେସନ୍ କେବେ ଆବିଷ୍କାର କରାଯାଇଥିଲା? 1921 ମସିହାରେ ଆବିଷ୍କାର ହେଇଥିଲା ହରପ୍ପା ସିଭିଲାଇଜେସନ୍। ଦୁଇଟା ଅପସନ୍ ରହିଯାଇଛି, ସରି, ପ୍ରିଣ୍ଟିଂ ମିଷ୍ଟେକ୍ରେ। 1921 ମସିହାରେ ହରପ୍ପା ସିଭିଲାଇଜେସନ୍ କାହା ଦ୍ୱାରା ହେଇଥିଲା? ଆର୍ ଡି ବାନାର୍ଜୀ, ଆର୍ ଡି ବାନାର୍ଜୀଙ୍କ ଦ୍ୱାରା ଆବିଷ୍କାର କରାଯାଇଥିଲା ହରପ୍ପା ସିଭିଲାଇଜେସନ୍। ତାପରେ ଆଉ ଗୋଟେ ସିଭିଲାଇଜେସନ୍ ମହେଞ୍ଜୋଦାରୋ। ମହେଞ୍ଜୋଦାରୋ ସିଭିଲାଇଜେସନ୍ କିଏ ଆବିଷ୍କାର କରିଥିଲେ? ଦୟାରାମ ସାହାଣୀ। ଦୟାରାମ ସାହାଣୀ କରିଥିଲେ ମହେଞ୍ଜୋଦାରୋ ସିଭିଲାଇଜେସନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 2. Question number 2, the people of the Indus Valley civilization usually built their houses of. The people ଯେଉଁ ଥିଲେ, ମଣିଷ ଯେଉଁ ଥିଲେ, Indus Valley civilization built the house ତିଆରି କରିବା ପାଇଁ କେଉଁ ଇଟାକୁ ବ୍ୟବହାର କରୁଥିଲେ? Pucca brick, stone, wood and all of these. Pucca bricks, ପୋଡ଼ା ଇଟାକୁ ବ୍ୟବହାର କରୁଥିଲେ। ପୋଡ଼ା ଇଟାକୁ ସେମାନେ, ପୁକା ବ୍ରିକ୍ସ ମାନେ ପୋଡ଼ା ଇଟା, ପୋଡ଼ା ଇଟାକୁ ସେମାନେ ବ୍ୟବହାର କରୁଥିଲେ ଇଣ୍ଡସ୍ ଭ୍ୟାଲି ଘର ତିଆରି କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 3. Indus Valley people traded with. Indus Valley people କାହା ସହିତ ବାଣିଜ୍ୟ କରିବାକୁ କରୁଥିଲେ? କାହା ସହିତ କରୁଥିଲେ? Chinese, Mesopotamia, Parthian ନା Romans? Indus Valley people କାହା ସହିତ ବାଣିଜ୍ୟ କରୁଥିଲେ? ମେସୋପଟାମିଆ। ମେସୋପଟାମିଆ ସହିତ ସେମାନେ ବାଣିଜ୍ୟ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 4. The local name of Mohenjo-daro is. Local name, local ନାମ କ'ଣ ମହେଞ୍ଜୋଦାରୋ? Mount of living, mount of the great, mount of the death ନା mount of the survivor? Mount of the death. Mount of the death କୁହାଯାଉଥିଲା ମହେଞ୍ଜୋଦାରୋ ଲୋକାଲ ନାମ ଥିଲା, ବା ମୃତ ନଗରୀ। ଓଡ଼ିଆରେ କହନ୍ତି କ'ଣ? ମୃତ ନଗରୀ। ମୃତ ନଗରୀ ଭାବେ ପରିଚିତ ମହେଞ୍ଜୋଦାରୋ। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 5. Indus Valley civilization specialized in town planning, architecture, craftsman, all of this. Indus Valley civilization specialize କ'ଣ ଥିଲା? Town planning. Town planning, ତାର ସହର ତିଆରି କରିବା ତାର ସ୍ପେଶାଲାଇଜେସନ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 6. Question, who discovered the Indus Valley civilization? Leonard Woolley, Agarwal, Dayaram Sahni ନା ଏ ଏଲ୍ ବାଂସଲ? କିଏ ଡିସ୍କଭର କରିଥିଲେ? ଦୟାରାମ ସାହାଣୀ। ଦୟାରାମ ସାହାଣୀ, ଦୟାରାମ ସାହାଣୀ କରିଥିଲେ କ'ଣ? ଦୟାରାମ ସାହାଣୀ କରିଥିଲେ discover Indus Valley civilization. Next question ଯିବା। Who among the following wrote the Sanskrit grammar? Sanskrit grammar କିଏ ଲେଖିଥିଲେ? କାଳିଦାସ, ଚରକ, ପାଣିନି ନା ଆର୍ଯ୍ୟଭଟ୍ଟ? ତାହେଲେ ସାଂସ୍କ୍ରିଟ ଗ୍ରାମାର କିଏ ଲେଖିଥିଲେ? ପାଣିନି। ପାଣିନି ଲେଖିଥିଲେ ସାଂସ୍କ୍ରିଟ ଗ୍ରାମାର। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which language was Shrimad Bhagavad Gita original written? କେଉଁ ଭାଷାରେ ଶ୍ରୀମଦ ଭାଗବତକୁ ଲେଖାଯାଇଥିଲା? ସାଂସ୍କ୍ରିଟ, ଅପଭ୍ରଂଶା, ପ୍ରକୃତି, ପାଲି। ତାହେଲେ କେଉଁ ଭାଷାରେ ଲେଖାଯାଇଥିଲା? ସାଂସ୍କ୍ରିଟ ଭାଷାରେ। ସାଂସ୍କ୍ରିଟ ଭାଷାରେ ଲେଖାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number, Patanjali is well known for the completion of Yoga Sutra ନା ପଞ୍ଚତନ୍ତ୍ର ନା ବ୍ରହ୍ମସୂତ୍ର ନା ଆୟୁର୍ବେଦ? ତାହେଲେ କେଉଁ ସୂତ୍ର? ଯୋଗସୂତ୍ର। ୱେଲ୍ ନୋନ୍ ଫର୍ କ'ଣ? ଯୋଗସୂତ୍ର। ଯୋଗସୂତ୍ର Patanjali is called known for. Patanjali well known for କ'ଣ କମ୍ପ୍ଲିସନ୍ କରିଥିଲେ? ଯୋଗସୂତ୍ର। ଯୋଗ ଡେ, ଯୋଗ ଡେ ଆମେ କେଉଁ ଦିନ ପାଳିଥାଉ? ଜୁନ୍ 21। ଜୁନ୍ 21କୁ ଯୋଗ ଡେ ରୂପେ ବିଶ୍ୱରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who compose the Gayatri Mantra? Gayatri ମନ୍ତ୍ରକୁ କିଏ କମ୍ପୋଜ କରିଥିଲେ ବା ରଚନା କରିଥିଲେ? ବିଶ୍ୱମିତ୍ରା, ବଶିଷ୍ଠ, ଇନ୍ଦ୍ରା, ପରୀକ୍ଷିତ। କିଏ କରିଥିଲେ କମ୍ପୋଜ ଗାୟତ୍ରୀ ମନ୍ତ୍ରକୁ? ବିଶ୍ୱମିତ୍ର। ବିଶ୍ୱମିତ୍ର କରିଥିଲେ ଗାୟତ୍ରୀ ମନ୍ତ୍ରକୁ ରଚନା। Next question, question 11. The word Satyameva Jayate in the state emblem of India have been adopted from the which of the following? ସତ୍ୟମେବ ଜୟତେଟା କେଉଁ ଉପନିଷଦରୁ ଆସିଥିଲା? ମୁଣ୍ଡକ ଉପନିଷଦ, ବ୍ରହ୍ମ ଉପନିଷଦ, ମୁଣ୍ଡଗଳା ଉପନିଷଦ ଆଉ ମୈତ୍ରୀ ଉପନିଷଦ। କେଉଁ ଉପନିଷଦ ସତ୍ୟମେବ ଜୟତେ ଆସିଥିଲା ୱାର୍ଡ଼ଟା? ମୁଣ୍ଡକ ଉପନିଷଦରୁ ଆସିଥିଲା ସତ୍ୟମେବ ଜୟତେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ସବୁ ଏକ୍ଜାମରେ ପଡ଼ିଥାଏ ଏଇ କୋଶ୍ଚିନ୍ଟି। ନେକ୍ସଟ କୋଶ୍ଚିନ୍ ଯିବା। Question number 12. Upanishad book of କେଉଁ ଟାଇପ୍ର? ଉପନିଷଦଟା କେଉଁ ଟାଇପ୍ର ବୁକ୍? ରିଲିଜନ୍, ଧର୍ମ ନା ଯୋଗର ନା ଲର ନା ଫିଲୋସଫିର? ନା ଉପନିଷଦ ବୁକ୍ଟା କେଉଁ ଟାଇପ୍ର? ଫିଲୋସଫି ଟାଇପ୍ର ଉପନିଷଦ book. Next question, question number 13. The expounder of the yoga philosophy was? Yoga philosophy ପୂର୍ବ କ୍ୱେଶ୍ଚିନ୍ କହିଲି, ପତଞ୍ଜଳି ନା ଗୌତମ ନା ଯାମିନୀ ନା ଅଶୋକ? ତାହେଲେ ଯୋଗ ସୂତ୍ର କିଏ ବାହାର କରିଥିଲେ? ପତଞ୍ଜଳି। ଏକ୍ସପାଉଣ୍ଡର ଅଫ୍, ତାହେଲେ ସେ ଫାଉଣ୍ଡର ହେଉଛନ୍ତି ପତଞ୍ଜଳି। Next question, question number 14. The great law giver of the ancient time. Ancient ଟାଇମ୍ରେ ଲ କିଏ ପ୍ରୋଭାଇଡ଼ କରିଥିଲେ, ମାନେ କିଏ ଦେଇଥିଲେ ଲ, ଆଇନକୁ କିଏ ଦେଇଥିଲେ? ମନୁ, ବାତ୍ସାୟନ, ଅଶୋକ, ଆର୍ଯ୍ୟଭଟ୍ଟ। ତାହେଲେ ଲ କାହାକୁ କିଏ ଦେଇଥିଲେ? ମନୁ। ମନୁ ଦେଇଥିଲେ ଲ। ତାଙ୍କୁ ଫାଉଣ୍ଡର ଅଫ୍ ଲ ମଧ୍ୟ କୁହନ୍ତି, ଫାଦର ଅଫ୍ ଲ କହନ୍ତି। Next question, the gotra occurs for the first time was? ଗୋତ୍ର କେଉଁଥିରେ ଆରମ୍ଭ ହୋଇଥିଲା, କେଉଁ ବେଦରେ? ଋଗ୍ବେଦ, ସାମବେଦ, ୟଜୁର୍ବେଦ, ଅଥର୍ବବେଦ। ତାହେଲେ ଗୋତ୍ର ଅକର୍ସ କେଉଁଥିରେ ହେଇଥିଲା? ଋଗ୍ବେଦରେ। ଋଗ୍ବେଦରେ କ'ଣ କ'ଣ ଅଛି? 10ଟି ମଣ୍ଡଳ ଅଛି ଆଉ କ'ଣ 9ଟି ହାଇମିନ୍ସ ଅଛି ଋଗ୍ବେଦରେ। ଏ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସମସ୍ତ ଏକ୍ଜାମ୍ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 16. Nyaya Darshan was propagated by? ନୟା ଦର୍ଶନକୁ କିଏ ପ୍ରଚାର କରିଥିଲେ? ଗୌତମ, କପିଳ, କନ୍ନଡ଼ ନା ଯାମିନୀ? ନୟା ଦର୍ଶନ ପ୍ରଚାର କିଏ କରିଥିଲେ? ମତ ପ୍ରଚାର କରିଥିଲେ ଗୌତମ। ଗୌତମ କରିଥିଲେ ନୟା ଦର୍ଶନ ପ୍ରଚାର। Next question, question 17. Ashtadhyayi was written by? ଅଷ୍ଟଧ୍ୟାୟୀକୁ କିଏ ଲେଖିଥିଲେ? ବେଦବ୍ୟାସ, ପାଣିନି, ଶୁକଦେବ ନା ବାଲ୍ମୀକି? ଅଷ୍ଟଧ୍ୟାୟୀ କିଏ ଲେଖିଥିଲେ? ପାଣିନି। ପାଣିନି ଲେଖିଥିଲେ ଅଷ୍ଟଧ୍ୟାୟୀ। Next question, question number 18. The literal meaning of the word Arya. Arya mean କ'ଣ? ସୁପରିୟର, ଲର୍ନ ନା ପ୍ରାଇସ୍ ନା ୱାରିୟର? ଆର୍ଯ୍ୟର ମିନ୍ କ'ଣ? ୱାର୍ଡ ଆର୍ଯ୍ୟ ସୁପରିୟର। ସୁପରିୟର ହେଉଛି ୱାର୍ଡ ଆର୍ଯ୍ୟର meaning. Next question, question 19. Author of the Nyaya Sutra was? Author, ନ୍ୟାୟ ସୂତ୍ରର ପୁସ୍ତକ କିଏ ଲେଖିଥିଲେ? ଅଥର କିଏ ଥିଲେ ତାର? ଗୌତମ, କନ୍ନଡ଼, କପିଳ ନା ବଦ୍ରାୟନ? ନ୍ୟାୟ ସୂତ୍ର ପୁସ୍ତକର ଲେଖକ କିଏ ଥିଲେ? ଗୌତମ। ଗୌତମ ଥିଲେ ନ୍ୟାୟ ସୂତ୍ର ପୁସ୍ତକର ଲେଖକ। Next question, question number last question. Question number 20. The word Aryan means good family, cultivator, pastoral society, Brahmacharya. The word Aryan means a good family. Aryan means ହେଉଛି good family ବା ଭଲ ଫ୍ୟାମିଲି, ପରିବାର। ଏହା ଥିଲା ଆମର ଇତିହାସ ବିଷୟର 20ଟି କୋଶ୍ଚିନ୍। ଏଇ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲରେ ପ୍ରଥମ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you. Jay Jagannath.